ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଭାସ୍କର ମହାନ୍ତି। ମୋ ଘର ହେଉଛି କୁଦିଆରି, ଜଟଣୀ। ମୁଁ 2006ରୁ ଅବସର ନେବା ପରଠୁ ଆସି ପୁରୀରେ ରହୁଥିଲି, କିନ୍ତୁ ଯେଉଁ କରୋନା ପରଠାରୁ ମୁଁ ଯାଇ ଗାଁରେ ରହୁଛି।
କେଉଁ ଡିପାର୍ଟମେଣ୍ଟରେ ଆପଣ ଥିଲେ, ଅବସର ନେଲେ?
ମୁଁ ଇଞ୍ଜିନିୟର ଥିଲି ୱାଟର ରିସୋର୍ସରେ। 2006ରେ ଅବସର ନେଇକରି ପୁରୀରେ ଆସି ରହୁଥିଲି। ଏ କରୋନା ପରଠୁ ଗାଁରେ ଆସି ପୁଅ ନେଇଗଲା, କହିଲା ଗାଁରେ ରୁହ, ଆଉ ଏ ବୟସରେ ଆଉ ବାହାରେ ରୁହନି। ତେଣୁ ଗାଁରେ ତ ଏଇ ପାଖ, ଯେତେବେଳେ ପଳେଇ ଆସୁଛି ମୁଁ ପଳେଇ ଆସୁଛି। ତାପରେ ମୋର ହେଉଛି କ'ଣ, ମୁଁ ପିଲାଦିନୁ ହେଉଛି କାଳିଆର କିଣା ଚାକର। ମୁଁ ଯେତେବେଳେ ଛୋଟିଆ ପିଲାଟିଏ ହେଇଥିଲି, ମୋ ବାପା ମା' ଆଣିକିରି ମୋତେ ଏଇଠି ବିକି ଦେଇକି ଯାଇଥିଲେ। ତେଣୁ ସିଏ ହେଉଛନ୍ତି ମୋର ମାଲିକ। ମୁଁ ମାଲିକକୁ ପଛକେ ମୋର ଭୁଲି ଯାଉଛି, କିନ୍ତୁ ମାଲିକ କେତେବେଳେ ହେଇ ମୋତେ ଭୁଲୁନାହାନ୍ତି। ମୋ ପିଲାଦିନୁ ସିଏ ମୋତେ ଯାହା ଯେମିତି କରିବା କଥା ସିଏ ଆଜି ପର୍ଯ୍ୟନ୍ତ ହିଁ କରିକି ଆସୁଛନ୍ତି। ଯେତେବେଳେ ଛୋଟିଆ ପିଲା ଥିଲି, ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ସେତିକି ବେଳଠୁ ମୁଁ ଆମ ଘରେ ମେଳା ହୁଏ, ତ୍ରିନାଥ ମେଳା ହୁଏ। ମୁଁ ତ୍ରିନାଥ ମେଳା କରିକିରି ଯେତେବେଳେ ସେଠି ତ୍ରିନାଥ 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 ଛୋଟା ଭାବ ହୃଦଗତ, ମୁଁ ସେଇଦିନଠୁ ମୋ ମନରେ ଧାରଣା ହେଇଗଲା ଯେ ବ୍ରହ୍ମା ତ୍ରିନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ହେଉଛନ୍ତି ଆମର ସବୁଠାରୁ ଶ୍ରେଷ୍ଠ ଦେବତା। ତେଣୁ ମୁଁ ତାଙ୍କୁ ସଦାବେଳେ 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 ତ୍ରିନାଥ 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 ମୁଁ ସଦାବେଳେ ସେତେବେଳେ ହେ। ମୁଁ ସେ ପିଲାବେଳେ କ'ଣ ହେଉଥିଲା, ଆମ ଗାଁରେ ବହୁତ ଆମ୍ବ ତୋଟା, ଆଉ ଆମର ବି ସେଥିରୁ ତିନିଟା ତୋଟା ଭାଗରେ ଅଛି। ମଶାଣି ତୋଟା ବି ବୋଲି ଗୋଟା ବି ସେଠି ଗୋଟା ଅଛି, ସେଠିକି ବି ମୁଁ ରାତିରେ ଆମ୍ବ ପାଇଁ ଯାଏ। ମୁଁ ରାତି ସାରା ଯେଉଁ ବୁଲେ, ତାପରେ ମୋର ଗୋଟେ ପ୍ରବୃତ୍ତି ହେଉଛି, ପିଲାଦିନୁ ଗୋଟେ ମାଛ ମରା ପ୍ରବୃତ୍ତି ଥିଲା। ମୁଁ ରାତି ସାରା ବସି ବୁଲି ମାଛ ମାରେ। ତେଣୁ ଭୟ ଦୂର କରିବା ପାଇଁ ମୁଁ ସଦାବେଳେ ମାନେ ପ୍ରଭୁଙ୍କ ନାଁ ତ୍ରିନାଥ ତ୍ରିନାଥ ସଦାବେଳେ ନାଁ ନେବେ। ତେଣୁ ପ୍ରଭୁଙ୍କର ଅପାର କରୁଣା, ସେ ମୋ ରକ୍ତଗତ କରେଇଦେଲେ ପିଲାବେଳୁ ଯେ କେମିତି ନାମ ଭଜନ ମୋର ପିଲାବେଳୁ ସେ କରେଇଦେଲେ। ତାପରେ ମୋତେ ସେ ଡୋରି ଲଗେଇଲେ କେତେବେଳେ, ମୋତେ ଯେତେବେଳେ 12-13 ବର୍ଷ ହେଇଥିଲା, ମୁଁ ବସିଥିଲି ଦାଣ୍ଡ ଦୁଆରେ, ମୋ ବଡ଼ ବାପା ବସିକିରି ଭାଗବତ ପଢ଼ୁଥିଲେ। ଏକାଦଶ ସ୍କନ୍ଧରେ ସେ ପଢ଼ୁଥିଲେ, ଏକଇ ଘଟେ ଜଳ ଥୋଇ ଚାହିଁଲେ ଆକାଶ ଦିଶଇ, ଅନେକ ଘଟେ ଜଳ ଥୋଇ ଚାହିଁଲେ ଆକାଶ ଦିଶଇ, ସକଳ ଭାଙ୍ଗି ଏକ କଲେ ତହିଁ ଆକାଶ ଦିଶେ ଭଲେ। ମୋ ମନରେ, ମୁଁ ତ 12-13 ବର୍ଷ ପିଲା, ମୁଁ କ'ଣ ବ୍ରହ୍ମଜ୍ଞାନ ଜାଣିଛି ସେତେବେଳେ। ମୁଁ ସେଠୁ ବାପାଙ୍କୁ ପଚାରିଲି, ବାପା ୟା ଅର୍ଥ କ'ଣ? ବାପା ସେଠୁ ମୋତେ ଖାଲି ପ୍ଲେନ୍ରେ ବୁଝେଇଦେଲେ ଯେ ଗୋଟିଏ ଘଟରେ ଜଳ ଥୋଇଲେ ଚାହିଁଲେ ଆକାଶ ଦିଶିବ, ଆଉ ବହୁତ ଘଟ ଥୋଇକି ଦେଖିଲେ ଆକାଶ ଦିଶିବ, ଆଉ ସବୁ ଭାଙ୍ଗିକି ଯଦି ଗୋଟା ବଡ଼ ଘଟ କରିଦେବ ସେଠି ଆକାଶ ଦିଶିବ। କିନ୍ତୁ ମୋ ମନ କାହିଁକି ସେଥିରେ ମାନିଲାନି। ମୁଁ ନ ମାନିବାରୁ ସେଠୁ ମୋ ମନେ ମନେ ଚିନ୍ତା କଲି, ଆଚ୍ଛା ଭଗବାନ କ'ଣ ଏକ ଆଉ ଅଭିନ୍ନ? ଆଚ୍ଛା ଯଦି ସେତେବେଳେ ତ ସବୁ ଇଏ ସତ୍ସଙ୍ଗ ଫସଙ୍ଗ ବିଶେଷ କିଛି ନଥିଲା। ମୁଁ କେତେ ଲୋକଙ୍କୁ ପଚାରିଲି, ଆଚ୍ଛା ଭଗବାନ କେଉଁଠି ଅଛନ୍ତି, କେମିତି ସେ? ସମସ୍ତେ କହେ, କିନ୍ତୁ କେହି ମୋତେ କେହି ଭଲ ଉତ୍ତର ଦେଇପାରିଲେନି। ସେଠୁ ମୋ ମନେ ମନେ ମୁଁ ଚିନ୍ତା କଲି, ଆଚ୍ଛା ତାହେଲେ ଭଗବାନ କ'ଣ ଏକ ଆଉ ଅଭିନ୍ନ? ମୁଁ ସେଠୁ ଗଲି, ଏକ ଯେଉଁ ଅଭିନ୍ନ ଯଦି, ତାହେଲେ ଆମେ ଯଦି ପୃଥିବୀକି ଯିବା ତାହେଲେ ପୁରୁଷ ଆଉ ସ୍ତ୍ରୀ, ତାହେଲେ ଭଗବାନ ପୁରୁଷ ନା ସ୍ତ୍ରୀ? ଏ ମନରେ ମୋର ଗୋଟେ ଧାରଣା ରହିଲା। ମୋତେ 20 ବର୍ଷ ପରେ ସେ ଧାରଣାକୁ ମୋତେ ସେ ମୁକ୍ତି ଦେଲେ। ମୁଁ ତାପରେ ଏଠୁ ଏମିତିକା ହେଇକିରି ଯେଉଁ ମୁଁ ତାପରେ ପଢ଼ିକି ମୋର ଚିତ୍ରକୁଣ୍ଡାରେ ହେଇଥାଏ ପୋଷ୍ଟିଂ। ସେଠି ମୁଁ ଶୁଣିଲି ସେ ଯେ ଜଣେ ମା ଭଗବତୀ, ଇଏ ଯେଉଁ ମା ଦୁର୍ଗା, ତାଙ୍କୁ ଯାହା ମାଗିବ ସିଏ ଯାହା ଦେଉଛନ୍ତି। ମୁଁ ସେଠୁ ମୁଁ ତ ସେ ପ୍ରକାର ତୁ ଦେଉଥିବୁ ମୁଁ ନେଉଥିବି, ତୋ ସୁନ୍ଦର ବଦନ ଚାହିଁଥିବି, ତୁ ଦବୁନି କି ମୁଁ ନେବିନି, ତୋ ବଲ ବଲା ମୁହଁ ଚାହିଁବିନି। ମୁଁ ଏମିତି ଏମିତି କରିକିରି ଶେଷକୁ ଯାଇ ସେ ମାଆଙ୍କ ପାଖେ ପହଞ୍ଚିଛି। ମୁଁ ସିଧା ଯାଇକି ମାଆଙ୍କ ପାଖକୁ ଗଲି। ମୁଁ କହିଲି, ମା ମୋତେ ଯଦି ତୁ ରେଡ଼ିଓ ଆର୍ଟିଷ୍ଟ କରେଇଦେବୁ, ମୁଁ ସେତେ ଜଗତପୁର ଯେ ଜୟପୁରରେ ଥାଏ ରେଡ଼ିଓ କେନ୍ଦ୍ର, ଯଦି ତୁ ମୋତେ ରେଡ଼ିଓ ଆର୍ଟିଷ୍ଟ କରେଇଦେବୁ ତାହେଲେ ମୁଁ ସମସ୍ତଙ୍କୁ ଛାଡ଼ିକି ତୋତେ ହିଁ ପୂଜା କରିବି। ମୁଁ ଗଲି, ଅଡ଼ିସନ୍ ଦେଲି, ମୁଁ ରେଡ଼ିଓ ଆର୍ଟିଷ୍ଟ ହେଇଗଲି। ସେଠୁ ସେ ମୁଁ ରେଡ଼ିଓ ଆର୍ଟିଷ୍ଟ ହେଲା ପରେ ମାଆଙ୍କୁ ପୂଜା କଲି। କିନ୍ତୁ ମୋର ସେ ମନରେ ସନ୍ଦେହ ତ ଥାଏ କିଏ ଇଏ ବୋଲି। ମୁଁ ଦିନେ ରାତିରେ ଶୋଇଛି, ସ୍ୱପ୍ନ ଦେଖିଲି ମୋତେ ଜଣେ ପୁରୁଷ ଲୋକ ଆସି କହୁଛନ୍ତି, କହିଲେ ଆରେ, ମୁଁ ସେଠି କିଛି ବର୍ଷ ରହିଲା ପରେ, 5 2-4 ବର୍ଷ ରହିଲା ପରେ, କିରେ ତୁ ମୋତେ କାହିଁ କହିଲୁନି ତ କୁଆଡ଼େ ଯିବା କଥା? ମୁଁ କହିଲି ମୁଁ କୁଆଡ଼େ ଯିବା କଥା ଆଉ କହିବି, ଆଉ ମୋ ପାଖରେ ତ ପଇସା ପତ୍ର ନାହିଁ, ଆଜିକାଲି ତ କ'ଣ ବହୁତ ପଇସା ପତ୍ର ଧରାଧରି ହେଉଛି ଭୁବନେଶ୍ୱରରେ, ଆଉ ମୁଁ ମୋ ବୋଉ ଏ ଘର ଦ୍ୱାର ବାଡ଼ି ବଗିଚା ଗାଈ ଗୋରୁ ବାଡ଼ି ବଗିଚା ଛାଡ଼ିକିରି ବୋଉର ଯିବାକୁ ଇଚ୍ଛା ନୁହଁ, ମୋ ସ୍ତ୍ରୀର ଗାଁକୁ ଯିବାକୁ ଇଚ୍ଛା ନୁହଁ, କିନ୍ତୁ ମୋର ଭାରି ଇଚ୍ଛା ଅଛି ମୁଁ ମହାନଦୀ ବ୍ୟାରେଜ ଯିବା ପାଇଁ। ତାହେଲେ ଠିକ୍ ଅଛି, ମୁଁ ତୋତେ ମହାନଦୀ ବ୍ୟାରେଜ ନେଇଯିବି। ସେ ସେଠି ସେ କଥା ମୋତେ କହିଲେ 5ଟା ବେଳେ। ମୁଁ ମୋ ସ୍ତ୍ରୀକୁ ଉଠେଇକି କହିଲି, ଶୁଣ ଧାନମଣି, ଚାଲ ଘରକୁ ଯିବା। ନା କ'ଣ? ନା ଏମିତିକା ମୋତେ ଏଇନା ଜଣେ କହିଲେ ଆଉ ମୋତେ ସେ ଭୁବନେଶ୍ୱର ନେଇଯିବ ବୋଲି। ଠିକ୍ ସେଇଦିନ ଦିନ 11ଟା ବେଳେ ଆମର ଚିଫ୍ ଇଞ୍ଜିନିୟର ଫାଇଲ୍ ମଗେଇଲେ। ଫାଇଲ୍ ମଗେଇକିରି 4 ଜଣଙ୍କୁ ଟ୍ରାନ୍ସଫର୍ କଲେ। ମୋ ଉପରେ ଜଣେ, ସେ ଆମର ସେଇଠାର, ତାକୁ ମହାନଦୀ ବ୍ୟାରେଜ, ମୋତେ ବି ସେଇ ମହାନଦୀ ବ୍ୟାରେଜ। ତା ପରଦିନ ଆମ SDO ଆସିଥିଲେ ସେଠିକି। ସିଏ ଯାଇକିରି ସେଠି ମୋତେ ଡାକ ପକେଇଲେ, କହିଲେ ମହାନ୍ତି ବାବୁ, ମହାନ୍ତି ବାବୁ ଆସିଲ, ହଁ ତୁମର କେଡ଼େ ବଡ଼ ଲମ୍ବା ହାତ କିଅ, କାଲି ଚିଫ୍ ଇଞ୍ଜିନିୟର ତୁମ ଯେଉଁ ଇଏ କଲେ, ତୁମ ଟ୍ରାନ୍ସଫର୍ କଲେ ଚିତ୍ରକୋଣ୍ଡାରୁ ଏଠିକି। ମୁଁ କହିଲି ସେ ମୁଁ କେମିତି ଜାଣିଲି? ସେ ମୋତେ ତ ଦେଖନ୍ତୁ, ମୁଁ ମାଆଙ୍କୁ ସେତେବେଳେ ପୂଜା କରୁଥିଲି, କିନ୍ତୁ ମୋତେ ସିଏ ପୁରୁଷ କହିଲେ। ସେଇଦିନଠୁ ମୋ ଜୀବନର ଆରମ୍ଭ ହେଲା, ମାନେ ଯେଉଁ ମୋତେ କେମିତି ସେ ଭଲ ବାଟକୁ ନେବେ ସେଥିପାଇଁ ସେ ସେଠିକି ଆଣିଥିଲେ।
ଯାହା ହଉ, ନିଶ୍ଚିତ ଭାବରେ ଗୋଟେ ସତ୍ ମାର୍ଗ ଯେତେବେଳେ ଆପଣ ପାଇଗଲେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।